ବିଲେଇ ତ ଦିଟା ତାଙ୍କର ଜଗିକି ରହିଛନ୍ତି। ସେ ଯୋଉ ନାଗି ଯାଇଛି କଣ୍ଟା।
ନା, ସିଏ ମାରେ ନା ଏକୁ, ଆଜି ଇଏ ମାରୁଛି ତାକୁ, ଉଲ୍ଟା ହେଇଯାଇଛି।
ବୋଉ ତାର ଏଠି ଚୁଲି ଲଗାଉଛି ଭାତ ପାଇଁ। ଏଠି ମାଛ କେଳା ହେଉଛି। ଆଜି ରାମନବମୀ। କି ଖେଳ? ଆଜି ବର୍ଷା ପାଗ। ବର୍ଷା ପାଗ ଯେହେତୁ ଆମର ଏଠି ସ୍ଫଟିକ ଉପରେ ରଖିକି ସବୁ ଚୁଲି ଫୁଲି ଜଳା ହେଉଛି। ଏଠି ଖୁସି ହେପି ଦୁଇ ଜଣ ବସିକି ତାଙ୍କର ଚୁଲି ଜାଳୁଛନ୍ତି। ଭାତ ଫୁଟିଲାଣି। ଦେଖିବା ରୋଷେଇ କ'ଣ ହେଲାଣି। ଆଜି ଅଣ୍ଡା ତରକାରୀ ହେବ। ଅଣ୍ଡା ତ ଭଜା ହେଇକି ରହିଯାଇଛି। ଏଠି ବେସର କଷା ଚାଲିଛି। ଆଉ କ'ଣ ହବ ଆଜି? ସାଲାଡ଼ ହବ ଆଉ ଗୋଟେ। ବର୍ଷା 2-3 ଦିନ ହେଲା ଟିକେ ଟିକେ ଟୁପୁରୁ ଟୁପୁରୁ ବର୍ଷା ପକାଉଛି। ସେଥିପାଇଁ ଆମର ଏଠି ଶାଗ ବଢ଼ିଆ ସୁନ୍ଦର ପୁରା ବଢ଼ିକି ଭଲସେ ହେଇଯାଇଛି। ଏଠି ଝୁଡ଼ଙ୍ଗ ତୋଳା ସରିଯାଇଛି, ସେଦିନ ତୋଳି ଦେଇଥିଲୁ। ଏଇ ବାଇଗଣ ହେଇଛି। ଏ ବାଇଗଣ, ଏ ଭେଣ୍ଡି ଗଛକୁ କଟା ହେଇଯାଇଛି, ଆଉ ଟିକେ ଭଲ ଭାବରେ ଗଛର କୁଆଁ କଲି ବାହାରିବ। ଏଠି ତ ପାଳଙ୍ଗ ଶାଗ ପଡ଼ିଛି, ଧଣିଆ ପତ୍ର ଭଲ ଭାବରେ ବଢ଼ିଗଲାଣି। ଚାଲନ୍ତୁ ଦେଖିବା ଘର ଭିତରେ ଆଉ କ'ଣ କାମ ଚାଲିଛି। ଖୁସି ହେପି ଦୁଇ ଜଣ ମୁଢ଼ି ଚୁଡ଼ା, ତା ଦେହରେ ଚାହା ଅମୁଲ ପକେଇକି ଗୋଳେଇ ଖାଉଛନ୍ତି। ଠିକ ଘରେ କ'ଣ ରୁଟି ବେଲା ହେଉଛି। ଏଠି ରୁଟି କରୁଛି। ରୁଟି ପାଇଁ ଆଉ କ'ଣ ହେଇଛି ଆଇଟମ୍?